ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ହେଉଛି ହରିଶଙ୍କର। ଏଠାରେ ହରି ଓ ଶଙ୍କରଙ୍କର ମିଳନ ସ୍ଥଳୀ ହୋଇଥିବାରୁ ବହୁତ ଭିଡ଼ ଜମିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି ଏହି ପୀଠ। ଏଠାରେ ବର୍ଷ ସାରା ଲୋକଙ୍କର ଭିଡ଼ ଲାଗି ରହିଥାଏ। ବିଶେଷ କରି ପିକନିକ୍ ଋତୁରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କର ଆଗମନ ହୋଇଥାଏ।
ନେଟ୍ରେ ଦେଖିଲୁ କି ଆମର ଇନ ବର୍ଷା ବତେଇଛେ, ଭଲେ ବର୍ଷା ନାହିଁ, ବର୍ଷା ବତେଇଛେ। ତ ଆମେ ଟିକେ ଚିନ୍ତିତ ହେଇଥିଲୁ କି ବର୍ଷା ଆମେ କେମିତି କର୍ମୁ, ଆମେ ଟିକେ ଚିନ୍ତିତ ହେଇଥିଲୁ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ଆମର ଯେନ୍ ଜାଗା ମାନେ ଅଛେ ଟିକେ ଉପରେ ଉପରେ ଆମର ଯେନ୍ ବସ୍ ଷ୍ଟାଣ୍ଡ ଭଳିଆ ଯେନ୍ ପ୍ରକାର ବ୍ୟବସ୍ଥା ଅଛି, ଆରସି ଫାର୍ସି ପକେଇ କରି ଗୋଟେ ଏନ୍ତେ ହୋଲ୍ ହୋଲ୍ ଟାଇପ୍ର କରିଦେଲେ ପ୍ରାୟ ଆମର ଇନକେ ଯେନ୍ ଆସୁଛନ୍ ଦୂର ଦୂରାନ୍ତରରୁ ଷ୍ଟଡି ଟୁର୍ ହିସାବେ ଷ୍ଟୁଡେଣ୍ଟ ମାନେ ଆସୁଛନ୍। ତ ସେ ସରକାର ଟିକେ ଟିକେ ବ୍ୟବସ୍ଥା କଲେ, ଟିକେ ବିଲ୍ଡିଂ ପାତି ଟିକେ ହଉ, ସେଇଠି ସାଇଡ଼୍ରେ ଆଉ ଟିକେ ବର୍ଷା ବର୍ଷି ହେଲେ ବି ଯେମିତି ରହିହେବା ସେ ବ୍ୟବସ୍ଥା ଟିକେ ହଉ, ପାଣିର ଟିକେ ଟିକେ ସୁବିଧା ହଉ ପିଇବାର ପାଣିର ଲାଗି, ଆଉ ସାଫ ସୁତୁରା ଟିକେ ଗଭର୍ଣ୍ଣମେଣ୍ଟ କରୁନ୍, ଠିକ୍ ହେବା। ଆଉ ରାସ୍ତାଘାଟ ଅଧା କଞ୍ଚାଟା ବି ଅଛେ, ମାନେ ଇହାଦେ ପକ୍କା ନାଇଁ ହେବାର୍ ତେଲ ଯାହା ହେଇଛେ ହେଇଛେ, ଆଉ ଟିକେ ସେ ପ୍ରତି ଦୃଷ୍ଟି ଦେଲେ ଆଉ ଟିକେ ଉପକୃତ ହେବେ ଆଉ ଇନ ଡେଭଲପ୍ ହେବା, ବହୁତ ଭଲ ଲାଗ୍ବା।
ଆମେ କୋମନା ବ୍ଲକ ଭେଲା ଡକ୍ଟର କାଜୁ ହାଇସ୍କୁଲ ଭେଲାରୁ ଆସିଛୁ।
କାହିଁ ଆଇଛ ଇନକେ?
ହରିଶଙ୍କର ହୋଲି ଭୋଜି କରି ପିକନିକ୍।
ଆଉ ତମର ସ୍କୁଲ ଦୂରରୁ ହେଇଛ?
ହଁ।
ଏଇନା କେନ୍ତା ଭଲ କେନ୍ତା ଲାଗୁଛେ?
ହଁ, ପୁରା ଭଲ ଲାଗୁଛି।
ଆର ବ୍ୟବସ୍ଥା ଟିକେ ଭଲ ହେବାର କଥା କେଁ?
ହଁ ସାର୍।
ସବୁ ଏଇନା ମଇଳା ଫଇଲା ଯେନ୍ ହେଇଛେ ସବୁ ରାସ୍ତାରେ ପୁରା।
ହଁ, ସବୁ ସଫା ହେବାର କଥା।
ସଫା ହେବାର କଥା ନାଇଁ କେଁ? ସଫା ହେଲେ ଆର୍ ଲୋକ ଅଛି।
ହଁ।
ନାଇଁ, ଆର୍ କାଣା ବ୍ୟବସ୍ଥା କଲେ ନା ଠିକ୍ ଆସବା?
ସାର୍।
କାଣା ଅନୁଭବ କରୁଛ ଯେନ୍ଟାକି ଇନ ଅସୁବିଧା ଅଛେ, ସେ ଜିନିଷ ମାନେ ହେବାର ଜରୁରୀ ଅଛି?
ଇନ ବୋଲେ ଭଲସେ ଇନ ପିକନିକ୍ ଆସୁଛୁଁ ଯେ ସୁବିଧା ଭଲ୍ ନି ନା, ଆଉ ଏନ୍ତା ସେ ଘିନବାର୍ ଲାଗି ଆଉ କିରାନା ସାମାନ ହେନ୍ତା ଖୁବ୍ ନି ନା। ହେତାର୍ ଲାଗି ଟିକେ ଦରକାର।
ଦରକାର। ବଜାର ଦରକାର ତମର?
ହଁ ସାର୍।
ଠିକ୍।
ଡିସେମ୍ବର ଓ ଜାନୁଆରୀ ମାସରେ ଏହି ସଂଖ୍ୟା ଅଧିକ ହୋଇଥାଏ। କିନ୍ତୁ ଏଠାରେ ଥିବା ବିଭିନ୍ନ ସମସ୍ୟା ହେଲା ପାଣି ଆଉ ଶୌଚାଳୟ। ଏଠାକୁ ବଣଭୋଜି କରିବାକୁ ଆସୁଥିବା ଲୋକମାନଙ୍କର ରୋଷେଇ କରିବାକୁ ପାଣିର ଅସୁବିଧା ରହିଛି। ବିଭିନ୍ନ ସ୍ଥାନ ଅପରିଷ୍କାର ରହିଛି, ଯାହାକୁ ଏଠାକୁ ଆସୁଥିବା ପର୍ଯ୍ୟଟକ ନାକ ଟେକୁଥିବା ଦେଖିବାକୁ ମିଳୁଛି। ପ୍ରାକୃତିକ ଝରଣାରେ ଲୋକେ ଗାଧୋଇବାର ମଜା ନିଆରା ଅନୁଭୂତି ଦେଉଛି। ଖସଡ଼ା ପଥରରେ ଲୋକେ ଖସି ଆହୁରି ନିଆରା ଅନୁଭୂତି ନେଇପାରୁଛନ୍ତି। ଏଠାରେ ଥିବା ସମସ୍ୟାର ସମାଧାନ କରାଗଲେ ଆହୁରି ପର୍ଯ୍ୟଟକଙ୍କର ଭିଡ଼ ପରିଲକ୍ଷିତ ହୋଇପାରିବ। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।